ବିଜେପୁର ଉପନିର୍ବାଚନ ପାଇଁ ଯଥା ସମୟରେ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବ କଂଗ୍ରେସ। ଆଜି ଏହି ସୂଚନା ଦେଇଛନ୍ତି ପିସିସି ସଭାପତି ପ୍ରସାଦ ହରିଚନ୍ଦନ। କଂଗ୍ରେସର ଆସନ ବିଜେପୁର ହୋଇଥିବାରୁ ମତଦାତାଙ୍କ ନିଶ୍ଚୟ ସମର୍ଥନ ମିଳିବ ବୋଲି ପ୍ରସାଦ କହିବା ସହ ନିଜ ଉପରେ ଭରସା ନଥିବା ଦଳ ବାହାର ପ୍ରାର୍ଥୀ ଯୋଗାଡ଼ କରିଛନ୍ତି ବୋଲି ସେ କହିଛନ୍ତି। ସେପଟେ କେନ୍ଦ୍ରୀୟ କମିଟିର ନିଷ୍ପତ୍ତି ଅନୁସାରେ ଆଉ ଦିନେ ଦୁଇ ଦିନ ଭିତରେ ପ୍ରାର୍ଥୀ ଘୋଷଣା କରିବ ବୋଲି ବିଜେପି କହିଛି। ବିଜେଡି କହିଛି, ବିକାଶର ପ୍ରସଙ୍ଗକୁ ନେଇ ବିଜେପୁରରେ ନିର୍ବାଚନ ଲଢ଼ିବ ଦଳ।
ଯେଉଁ ଦଳର ନିଜ ବଳ ଉପରେ ଭରସା ନାହିଁ, ସେ ଦଳ ଉଧାର ନେଉଛି, ସେ ଦଳ ବାହାରୁ ପ୍ରାର୍ଥୀ ଆଣୁଛି। ଯଥା ସମୟରେ ଆମେ କହିଛୁ ଖୁବ୍ ଶୀଘ୍ର ଆମର ପ୍ରାର୍ଥୀଙ୍କର ନାମ ଘୋଷଣା କରାଯିବ। ସାଧାରଣ ଲୋକ ଯାହାଙ୍କୁ ଗ୍ରହଣ କରିବେ ସେଭଳି ପ୍ରାର୍ଥୀଙ୍କୁ କଂଗ୍ରେସ ଦେବ, ଏକାଠି ଲଢ଼ିବ, ନିର୍ବାଚନ ଜିତିବ।
ଭିତ୍ତିଭୂମିର ବିକାଶ ଏବଂ ରାଜ୍ୟର ବିକାଶ ଚରମ ଏବଂ ପରମ ଲକ୍ଷ୍ୟ, ଯାହାକି ବିଜୁ ଜନତା ଦଳ ଗ୍ରହଣ କରିଛି। ବିଜେପୁରବାସୀ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପ୍ରତି ସ୍ନେହ, ସହଯୋଗ, ଆଶୀର୍ବାଦ ରଖିବେ, ଏ ବିଶ୍ୱାସ ଆମର ଅଛି।
ନିଷ୍ପତ୍ତି ଏକ ଚୂଡ଼ାନ୍ତ ସ୍ଥିତିରେ ଅଛି। ଯେତେବେଳେ ସେଣ୍ଟ୍ରାଲ ଇଲେକ୍ସନ କମିଟି ବସିବ, ପାର୍ଲାମେଣ୍ଟାରୀ ବୋର୍ଡ଼ ବସିବ, ସେ ବାବଦରେ ନିଷ୍ପତ୍ତି ନେଇକି ଘୋଷଣା ବି ସେ ବହୁତ ଶୀଘ୍ର ହେବ। ଦିନେ ଦୁଇ ଦିନ ଭିତରେ ପ୍ରାୟତଃ ସେ ନିଷ୍ପତ୍ତିର ଘୋଷଣା ହେଇପାରେ।